ପିଠା, ତା ସହିତ ଏମିତି ପିଠା ଆପଣ ଯଦି ଥରେ ଏପରି ଭାବରେ ବନେଇକି ଖାଇଦେବେ, ଗ୍ୟାରେଣ୍ଟି ମୁଁ ଦଉଛି, ଆପଣ ଏଇ ପିଠାକୁ ଭୁଲି ପାରିବେ ନାହିଁ। ଆଉ ଏତେ ସହଜରେ ବନି ଯାଇଥାଏ, ଗୋଟିଏ ପିଠା ଆପଣଙ୍କର ଗୋଟେ ମିନିଟ ବି ଲାଗିନଥାଏ, ଇନଷ୍ଟାଣ୍ଟ ବନିକି ରେଡି ହେଇଯାଇଥାଏ। ଏତେ ହାଲକା, ଏତେ ଫ୍ଲଫି ହେଇଯାଇଥାଏ, ଆପଣ ନିଜେ କରିଲେ ହିଁ ନିଜେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦବା ଆମର ଏଇ ସିଝା ପିଠା। ତ ତା ଲାଗି ପ୍ରଥମେ ମୁଁ ଏଇଠି ନେଇଯାଇଛି ବିରି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଚୋପା ଲଗାଏ ବିରି ନେଇଯାଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଚୋପା ଛଡା ବାଲା ବିରି ମଧ୍ୟ ଏଇଠି ନେଇପାରିବେ। ଅଳ୍ପ ପାଣି ଦେଇଦେବା। ଏଇଠି ଫ୍ରେଣ୍ଡ ମୁଁ ଗୋଟେ ତାଟିଆ ହବ ବିରି ନେଇଯାଇଛି, ସେ ଅନୁସାରେ ମୁଁ ଏଇଠି ପାଣି ଦେଇ ଦଉଛି। ୟାକୁ ଫ୍ରେଣ୍ଡ ମୁଁ ନଉଛି ବତୁରେଇ ଦେବି। 7ରୁ 8 ଘଣ୍ଟା ବତୁରେଇକି ବିରିର ଚୋପା ଛଡେଇକି ଆପଣଙ୍କୁ ମୁଁ ଏଇଠି ଦେଖେଇବି। ତ ୟାକୁ ଫ୍ରେଣ୍ଡ ମୁଁ ସାଇଡ କରିକି ରଖିଦଉଛି। 7ରୁ 8 ଘଣ୍ଟା ପରେ ବିରି ଚୋପା ଛାଡେଇକି ଆପଣଙ୍କ ପାଖକୁ ମୁଁ ଆଣିବି। ଆପଣ ଚାହିଁଲେ ଫ୍ରେଣ୍ଡ ଗୋଟାଏ ବିରି, ଯୋଉଟା ଆପଣଙ୍କର ଚୋପା ଛଡା ବିରି, ସେଟା ବି ମଧ୍ୟ ଆପଣ 6ରୁ 7 ଘଣ୍ଟା ବତୁରେଇକି ଆପଣ ରଖିପାରିବେ କିମ୍ବା ଓଭରନାଇଟ୍ ଆପଣ ଛାଡି ଦିଅନ୍ତୁ। ଚାଉଳ ଫ୍ରେଣ୍ଡ ମୁଁ ନେଇଯାଇଛି ଏଇଠି ଅରୁଆ ଚାଉଳ। ଅରୁଆ ଚାଉଳ ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଦେଢ କଟୋରୀ। ମାନେ ଏଇଠି ଆମେ ବିରି ନେଇଥିଲେ ଗୋଟିଏ କଟୋରୀ, ତା ସହିତ ଫ୍ରେଣ୍ଡ ଆମେ ଚାଉଳ ନବା ଦେଢ କଟୋରୀ। ମାନେ ଗୋଟିଏ କଟୋରୀ ପୁରା ଫୁଲ ରହିବ, ଆଉ ଗୋଟେ କଟୋରୀରେ ଏଇଠି ଅଧା ରହିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ ଚାଉଳ, ନର୍ମାଲ ଚାଉଳ, ଆପଣ ଘର ଚାଉଳ ୟୁଜ କରିପାରିବେ କିମ୍ବା ପିଠା ଚାଉଳ ୟୁଜ କରିପାରିବେ କିମ୍ବା ଏଇଠି ଆପଣ ଅରୁଆ ଚାଉଳ ୟୁଜ କରିପାରିବେ। ୟାକୁ ବି ମଧ୍ୟ ଆମେ ପାଣି ଦେଇକି 7ରୁ 8 ଘଣ୍ଟା ଦୁଇଟା ଯାକ ଓଭର ନାଇଟ୍ ପାଇଁ ଛାଡିଦବା। ଛାଡିକି ବହୁତ ବଢିଆ ସେ ଧୋଇ ଦେଇକି ଦୁଇଟା ଯାକ ମୁଁ ଏଇଠି ଆପଣଙ୍କୁ ଦେଖେଇବି। ବହୁତ ହି ଭଲସେ ଧୋଇ ସାରିକି ଚାଉଳ ତା ସହିତ ଇଏ ବିରି। ତ ଚାଲନ୍ତୁ ଫ୍ରେଣ୍ଡ, ଓଭରନାଇଟ୍ ପାଇଁ ଆମେ ଛାଡିଦବା କିମ୍ବା 7ରୁ 8 ଘଣ୍ଟା ପାଇଁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, 7ରୁ 8 ଘଣ୍ଟା ହେଇଯାଇଛି। ବହୁତ ହି ବଢିଆ ସେ ବିରିର ଚୋପା ସବୁତକ ଛାଡି ଯାଇଛି। ଆଉ ତା ସହିତ ଫ୍ରେଣ୍ଡ ଚାଉଳଟାକୁ ବି ମଧ୍ୟ ବହୁତ ହି ବଢିଆ ସେ ମୁଁ 2ରୁ 3 ଥର ୱାଶ କରିଦେଇଛି। ଯଦି ଆପଣଙ୍କର ଚାଉଳରେ ଗୋଡି ରହୁଛି, ତ ଟିକେ ବହୁତ ହି ବଢିଆ ସେ ଆପଣ ଗଡେଇ ଦେଇ ପାରିବେ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ଭଲସେ ଆମେ ବିରି ଆଉ ଚାଉଳ ଦୁଇଟା ଯାକୁ ଗଡେଇକି ଧୋଇ ଦେଇଛି। ଆଉ ଏଇଠି 7ରୁ 8 ଘଣ୍ଟା ପରେ ଚାଉଳଟା ଏତେ ସଫ୍ଟ ଅଛି କି ହାତ ମାରିଲେ ଏଇଟା ଆମର ଚାଉଳ ଭାଙ୍ଗି ଯାଉଛି, ତା ମାନେ ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଫ୍ରେଣ୍ଡ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁଛି। ତ ୟାକୁ ଫ୍ରେଣ୍ଡ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ଫ୍ରେଣ୍ଡ ପ୍ରଥମେ ମୁଁ ନେଇଯାଇଛି ଚାଉଳ। ତ ଚାଉଳକୁ ଫ୍ରେଣ୍ଡ ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ବେଶୀ ଏଇଠି ଆପଣ ପାଣି ଦେବେ ନାହିଁ, ନର୍ମାଲ ପାଣି ଦେବେ। ଯେତିକି ଆପଣଙ୍କର ଗ୍ରାଇଣ୍ଡିଙ୍ଗ ରେ ବୁଲିବ, ମାନେ ଜଗରେ ପକେଇଲେ ଯେତିକି ବୁଲିବ ସେତିକି ଦେବେ। ଆଉ ଏଇଠି ଫ୍ରେଣ୍ଡ ଯଦି ଜଲ୍ଦି ହବା ପାଇଁ ଚାହୁଁଛୁ, ତ ଆପଣ ଏଇଠି କଣ କରିବେ, ଅଳ୍ପ ଅଳ୍ପ କରିକି ଚାଉଳ ଦେଲେ ବହୁତ ଜଲ୍ଦି ହେଇଯାଇଥାଏ। ଏଇଠି ଫ୍ରେଣ୍ଡ ଆପଣ ଚାହିଁଲେ ଦୁଇଟା ଯାକ ଜିନିଷ ମିଶେଇକି ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଇଠି ଡାଇରେକ୍ଟ ଏମିତି ଅଲଗା ଅଲଗା କରିକି ଦେଇଛି। ଏଇଠି ଫ୍ରେଣ୍ଡ ଯେତିକି ପାଣି ଆପଣଙ୍କର ଲାଗୁଛି ଗ୍ରାଇଣ୍ଡିଙ୍ଗ ହବା ପାଇଁ, ସେତିକି ପାଣି ଆପଣ ଏଇଠି ଆରାମସେ ଦେଇପାରିବେ। ଦେଇକି ଫ୍ରେଣ୍ଡ ମୁଁ ବହୁତ ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ବଢିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ଚିକଣ ପେଷ୍ଟ ହେଇଯାଇଛି ଇଏ ଆମର। ଆଉ ପୁରା ବହୁତ ବଢିଆ ସେ ବ୍ୟାଟର ଟା ବି ଆପଣ ଦେଖିପାରୁଥିବେ। ବସ୍ ଏହିପରି ଭାବରେ ଆପଣଙ୍କୁ ବ୍ୟାଟର ଟା ବହଳିଆରୁ ପାଣିଆ ଏହିପରି ଭାବରେ ଆପଣଙ୍କୁ ରଖିବାର ଅଛି। ଏଇଠି ଫ୍ରେଣ୍ଡ ଆମେ ୟାକୁ ସାଇଡ କରିକି ରଖିଦବା। ଆଉ ମୁଁ ଏଇଠି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କେତେ ଚିକଣ ହେଇକି ଅଛି। ବହୁତ ବଢିଆ ଭାବେ ସେ ଚିକଣ ହେଇଯାଇଛି ଇଏ ଆମର। ୟାକୁ ଆମର ଆଉ କିଛି ବି ହାତ ମାରିବାର ନାହିଁ, ୟାକୁ ଡାଇରେକ୍ଟ ଆପଣ ସାଇଡ ରେ ରଖିଦିଅନ୍ତୁ। ଆଉ ଏବେ ଫ୍ରେଣ୍ଡ ଆମେ ଯୋଉ ବିରି ତକ ନେଇଥିଲେ, ସେ ବିରି ତକୁ ବି ମଧ୍ୟ ଫ୍ରେଣ୍ଡ ଏକାଥରକେ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ଏଇଠି ଫ୍ରେଣ୍ଡ ଆପଣ ଯେତେ କ୍ୱାଣ୍ଟିଟିର ବନଉଛନ୍ତି, ସେଇ ହିସାବରେ ବନେଇ ପାରିବେ। ଆପଣଙ୍କୁ ମୁଁ ଏଇଠି ମେଜରମେଣ୍ଟ ବତେଇ ଦେଇଛି, ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଅଧିକ କମରେ ସେହିପରି ଭାବରେ ମେଜରମେଣ୍ଟ କରିପାରିବେ। ତ ଏଇଠି ଫ୍ରେଣ୍ଡ ସବୁତକ ବିରି ଦେଇଦବା। ବିରି ଅନୁସାରେ ଫ୍ରେଣ୍ଡ ଆପଣଙ୍କୁ ଏଇଠି ପାଣି ଦେଇଦବାର ଅଛି। ଯେତିକି ପାଣି ଆପଣଙ୍କର ବିରି କୁ ଦରକାର, ମାନେ ଗ୍ରାଇଣ୍ଡିଙ୍ଗ ପୁରା ଫାଇନ ପେଷ୍ଟ ଚିକଣ ହବା ପାଇଁ ଯେତିକି ଦରକାର, ସେତିକି ଆପଣଙ୍କୁ ଏଇଠି ଦେଇଦବାର ଅଛି। ଏଇଠି ଫ୍ରେଣ୍ଡ ମୁଁ ପାଣି ଦେଇ ଦଉଛି, ଯେତିକି ଦରକାର ପାଣି ସେତିକି। ଆପଣ ଆପଣଙ୍କ ହିସାବରେ କେତେ କ୍ୱାଣ୍ଟିଟି ପକଉଛନ୍ତି, ସେଇ ହିସାବରେ ଏଇଠି ଆପଣ ପାଣି ଦେଇଦେବେ। ତ ୟାକୁ ଫ୍ରେଣ୍ଡ ଆମେ ବହୁତ ହି ବଢିଆ ସେ ଗ୍ରାଇଣ୍ଡ କରିକି ଆଣିବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ମୁଁ ଗ୍ରାଇଣ୍ଡ କରିକି ଆଣିଛି ଭାରି, ଆଉ ପୁରା ପରଫେକ୍ଟ ଚିକଣ ହେଇଯାଇଛି, ଫାଇନ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ୟାକୁ ଫ୍ରେଣ୍ଡ ଆମେ ଏବେ ଫେଣିବା। ଫ୍ରେଣ୍ଡ ଫେଣିବା ଦ୍ଵାରା ହେଇଥାଏ କଣ, ଆପଣଙ୍କର ବିରିଟା ଟିକେ ବହୁତ ବଢିଆ ସେ ଫୁଲିଥାଏ ଆଉ ସଫ୍ଟ ହେଇଥାଏ, ହାଲକା ଲାଗିଥାଏ, ସ୍ପଞ୍ଜି ହେଇଥାଏ। ଯଦି ଫ୍ରେଣ୍ଡ ଆପଣ ଚାହିଁବେ, ଯଦି ଆପଣ ଫେଣି ପାରୁନାହାନ୍ତି କିମ୍ବା ଫେଣିବାକୁ ଯଦି ଆପଣ ଚାହୁଁନାହାନ୍ତି, ତ ଆପଣ ଫେଣିବା ବଦଳରେ ଏଇଠି ସୋଢା ମଧ୍ୟ ଦେଇପାରିବେ କିମ୍ବା ଆପଣ ୟାକୁ କିଛି ଟାଇମ ପାଇଁ ଫର୍ମାଟ କରିବା ପାଇଁ ଆପଣ ରଖି ବି ମଧ୍ୟ ପାରିବେ ଅଧିକ ଟାଇମ ପାଇଁ, ତାକି ଫର୍ମାଣ୍ଟେସନ ହେଇଯିବ। ଆଚ୍ଛା ଫ୍ରେଣ୍ଡ, ଯଦି ଆପଣ ଏଇଠି ଶୀତ ଦିନେ କରୁଛନ୍ତି, ତ ୟାକୁ ଆପଣ ଧ୍ୟାନ ଦେବେ, ଗରମ ଜାଗାରେ ଟିକେ ରଖିବେ 3ରୁ 4 ଘଣ୍ଟା। ଯଦି ଫ୍ରେଣ୍ଡ ଆପଣ ଏଇଠି ଖରା ଦିନ କରୁଛନ୍ତି, ତ ଆପଣଙ୍କର 1ରୁ 2 ଘଣ୍ଟାରେ ଆରାମସେ ଫର୍ମେଣ୍ଟେସନ ହେଇଯାଇଥାଏ, ତ ଆପଣଙ୍କୁ ବେଶୀ ଫେଣିବାକୁ ବି ପଡିନଥାଏ। ଏଇଠି ଫ୍ରେଣ୍ଡ ଦେଖି ସାରିଲେନି, ମୁଁ ବହୁତ ବଢିଆ ସେ ଫେଣି ଦେଇଛି। ତଥାପି ମୁଁ ୟାକୁ ରଖିଦଉଛି ଆଉ ଘଣ୍ଟେ ପର୍ଯ୍ୟନ୍ତ, ଟିକେ ହାଲକା ହେଇଯିବ, ତା ସହିତ ଟିକେ ଫୁଲିଯିବ। ଆପଣ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, କ୍ୱାଣ୍ଟିଟି ଟିକେ ଫୁଲି ବି ମଧ୍ୟ ଯାଇଛି।
ପୁରା ସଫ୍ଟ ଭାବରେ କେତେ ପରିଷ୍କାର ଆମର ଦେଖାଯାଉଛି ଆଉ କେତେ ବଢିଆ ଭାବରେ କ୍ରିମି ଟେକ୍ସଚର ହେଇଛି। ଏଇଠି ଆପଣ ଦେଖନ୍ତୁ ନିଜେ, ବହୁତ ବଢିଆ ସେ ଏଇପରି ଭାବରେ ଆପଣଙ୍କର ବନେଇ ଦବାର ଅଛି। ଇଏ ଦେଖିପାରିଲେ ନା ଫ୍ରେଣ୍ଡ, ପୁରା ଚିକଣ, ତା ସହିତ ପୁରା ଫୁଲିକି ଅଛି। ପୁରା ଆପଣ ନିଜେ ଦେଖିବେ, ପୁରା ଯେମିତି କ୍ରିମି ହେଇଥାଏ, ଠିକ ସେଇପରି ଭାବରେ କ୍ରିମ ପରିକା ପୁରା ଇଏ ଆମର ରେଡି ହେଇଯାଇଛି। ଏଇଠି ଫ୍ରେଣ୍ଡ ଦେଖିପାରିଲେ ନା? ଏବେ ଫ୍ରେଣ୍ଡ, ୟାକୁ ଆପଣଙ୍କୁ ଆଉ ହାତ ମାରିବାର ନାହିଁ, ପୁରା ଆପଣ ଡାଇରେକ୍ଟ ପ୍ରୋସେସିଂ ରେ କାମ କରିପାରିବେ ୟା ପର ପ୍ରୋସେସିଂ ରେ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ପ୍ରୋସେସିଂ ରେ ଆମେ ଦେଖିବା। ତ ୟାକୁ ଆମେ ସାଇଡ ରେ ରଖିଦବା। ଏବେ ମୁଁ ଆପଣଙ୍କୁ ଦେଖଉଛି ଫ୍ରେଣ୍ଡ ଚାଉଳ। ତ ଏଇଠି ଆମେ ଚାଉଳ ମଧ୍ୟ ଫ୍ରେଣ୍ଡ, ଯୋଉଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲେ, ସେଇ ଚାଉଳଟା ବି ମଧ୍ୟ ଫ୍ରେଣ୍ଡ ଏଇଠି ଆମର ରେଡି ହେଇକି ଅଛି। ତା ସହିତ ଆମେ ଏଇଠି ଦେଇଦବା ବିରି। ଆପଣ ଫ୍ରେଣ୍ଡ ଆପଣଙ୍କ ହିସାବରେ ଯେତେ କ୍ୱାଣ୍ଟିଟି କରୁଛନ୍ତି, ଦୁଇଟା ଯାକ ଏକାଠି ମିଶେଇ ଦେଇପାରିବେ। ମିଶେଇ ଦେଇକି ଫ୍ରେଣ୍ଡ ବହୁତ ହି ବଢିଆ ସେ ଆପଣଙ୍କୁ ୟାକୁ ଗୋଳେଇ ଦେବାର ଅଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ ମୁଁ କହିଦେବି, ଯଦି ଆପଣ ଗୋଳେଇକି ରଖିବା ପାଇଁ ଚାହୁଁନାହାନ୍ତି କିମ୍ବା ଆପଣଙ୍କ ପାଖରେ ଟାଇମ ବି ନାହିଁ, ସମୟ ଅଭାବ ଅଛି, କିନ୍ତୁ ଆପଣ ଜଲ୍ଦି ବନେଇକି ଖାଇବାକୁ ଚାହୁଁଛନ୍ତି, ତ କଣ କଲେ ପୁରା ଫ୍ଲଫି ପରିକା ହବ, ତା ବି ମଧ୍ୟ ଫ୍ରେଣ୍ଡ ମୁଁ ଆପଣଙ୍କୁ ଏଇଠି ବତେଇଦେବି। ସଫ୍ଟ ସ୍ପଞ୍ଜ ପରିକା ହବ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ହି ବଢିଆ ସେ ତାକୁ ଟିକେ ମିକ୍ସ କରିଦେଇଛି ହାଲକା, ତାକି ଚାଉଳ ଆଉ ବିରି ଦୁଇଟା ଯାକ ଏକାଠି ମିକ୍ସ ହେଇକି ବଟା ହେଇଯିବ। ଏହିପରି ଭାବରେ ଆପଣଙ୍କୁ ମିକ୍ସ କରିଦବାର ଅଛି। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଏଇଠି ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଯଦି ନୂଆ ଆସିଛନ୍ତି ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲକୁ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏହିପରି ଭାବରେ ନୂଆ ନୂଆ ଭିଡିଓ ଟିପ୍ସ ଟିକୁ ଅନଲିମିଟେଡ ବୋନସ ପଏଣ୍ଟ ଜାଣିବା ପାଇଁ, ଦେଖିବା ପାଇଁ। ତା ସହିତ ଫ୍ରେଣ୍ଡ, ଏଇଠି ଆପଣଙ୍କୁ ମିଳିଥାଏ ବୋନସ ଟିପ୍, ଯୋଉଟା କି ହଉଛି ଫ୍ରେଣ୍ଡ, ପ୍ରଥମର ଟିପ୍ସ ହଉଛି ଏ ଭିଡିଓର, ଆପଣ ଯଦି ଚାହୁଁଛନ୍ତି ତ ଏଇଠି ବେକିଂ ସୋଢା ପକେଇ ପାରିବେ। ଯଦି ଆପଣଙ୍କୁ ଟାଇମ ନାହିଁ ଫେଣିବା ପାଇଁ କିମ୍ବା କିଛି, ଆପଣ ଏଇଠି ଡାଇରେକ୍ଟ ବେକିଂ ସୋଢା ପକେଇ ଦିଅନ୍ତୁ। ଆଉ ହାଲକା ଏଇଠି ଲୁଣ ଫ୍ରେଣ୍ଡ ସେତିକି ଦେବେ, ଯେତିକି ଆପଣ ଏବେ ୟୁଜ କରିବେ ସେତିକି ଲୁଣ ଦେବେ, ବେଶୀ ଲୁଣ ଦେବେନି। ଆପଣ ଯଦି ଏଇନୁକା ବନେଇବା ପାଇଁ ଚାହୁଁଛନ୍ତି ପିଠା, ତ ଯେତିକି ବ୍ୟାଟରରେ ଆପଣ ପିଠା ବନେଇବା ପାଇଁ ଚାହୁଁଛନ୍ତି, ସେତିକି ବ୍ୟାଟରରେ ଆପଣ ଲୁଣ ଦେବେ। ଯଦି ଆପଣ ସବୁ ବ୍ୟାଟରରେ ଦଉଛନ୍ତି ଲୁଣ, ତାହେଲେ ଏଇଟା ଆପଣ ଫ୍ରିଜରେ ରଖି ଦଉଛନ୍ତି ଯାହା ବଳକାଟା, ତ ସେଇଟା ଟିକେ ଅଧିକ ଟାଇମ ରୁହେନି, ଆପଣଙ୍କର ଖରାପ ହେଇଯିବାର ଚାନ୍ସେସ୍ ଥାଏ। ତେଣୁକରି ଫ୍ରେଣ୍ଡ, ଲୁଣଟା ଆପଣ ସବୁବେଳେ ଦିଅନ୍ତୁନି ଡାଇରେକ୍ଟ, ଯେତେବେଳେ ବନେଇବେ ସେତେବେଳେ ଲୁଣ ଦେବେ। ତାକୁ ଫ୍ରେଣ୍ଡ ଆମେ ଯେହେତୁ ସୋଢା ଦେଇଛେ, ଟିକେ ଟାଇମ ପାଇଁ ହାଲକା ଜଷ୍ଟ 2ରୁ 3 ମିନିଟ ପାଇଁ ରଖିଦବା। ସାଇଡ ବାଇ ସାଇଡ ଫ୍ରେଣ୍ଡ, ଏଇଠି ମୁଁ ନେଇଯାଇଛି ସୋଢାଟା। ଫ୍ରେଣ୍ଡ, ଅପସନାଲ ଅଛି। ଯଦି ଆପଣ ଫେଣି ପାରୁଛନ୍ତି ଆଉ ଫର୍ମାଟେସନ ପାଇଁ ଟାଇମ ଅଛି, 2ରୁ 3 ଘଣ୍ଟା ଆପଣ ରଖିପାରୁଛନ୍ତି ବାହାରେ, ତ ଆପଣ ବହୁତ ହି ବଢିଆ ସେ ଫର୍ମାଟେସନ କରିଦେବେ। ଆପଣଙ୍କୁ ଆଉ ଏଇଠି ସୋଢାର ଦରକାର ହବନି। ଯୋଉମାନେ ରଖିପାରୁନାହାନ୍ତି, ସେଇମାନେ ଏଇଠି ସୋଢା ନିହାତି ଭାବରେ ଅଧ ଚାମଚରୁ କମ ହବ ସୋଢା ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ନେଇଯାଇଛି ଗୋଟେ ଡେକିଚି। ଆପଣ ଚାହିଁଲେ ଫ୍ରେଣ୍ଡ ଇଟିଲିର ଛାଞ୍ଚ ନେଇପାରିବେ କିମ୍ବା ଛୋଟିଆ କଡେଇ କିମ୍ବା ଆପଣ ଯେକୌଣସି ଛୋଟିଆ ଡେକିଚି ବି ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯାହା ଅଛି, ସେ ଜିନିଷଟା ଆପଣ ଏଇଠି ନେଇକି ୟୁଜ କରିପାରିବେ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଡେକିଚିରେ ମୁଁ ବହୁତ ହି ବଢିଆ ସେ ଓଦା କରିକି ଗୋଟେ କପଡାରେ ବାନ୍ଧି ଦେଇଛି। ଆପଣଙ୍କ ପାଖରେ ଫ୍ରେଣ୍ଡ ଯେକୌଣସି କପଡା ଥିବ, ତାକୁ ଆପଣ ବାନ୍ଧି ପାରିବେ। ଧ୍ୟାନ ଦେବେ, ଓଦା କରିକି ଟିକେ ଚିପୁଡି ଦିଅନ୍ତୁ। ତାପରେ ଆପଣ ଏହିପରି ଭାବରେ ବାନ୍ଧି ଦିଅନ୍ତୁ। ଆପଣ ଚାହିଁଲେ ଫ୍ରେଣ୍ଡ, ମୁଁ ଏମିତି ଡାଇରେକ୍ଟ ଗୁଡେଇକି ବାନ୍ଧିଛି, ଆପଣ ଚାହିଁଲେ ଫ୍ରେଣ୍ଡ ତା ଉପରେ ଆଉ ଗୋଟେ ମଧ୍ୟ କପଡା ଦେଇକି ବାନ୍ଧି ପାରିବେ। ୟାକୁ ଫ୍ରେଣ୍ଡ ଆମେ ଗ୍ୟାସ ଟାକୁ ଚାଲନ୍ତୁ ଅନ୍ କରିଦବା। ଅନ୍ କରିକି ଫ୍ରେଣ୍ଡ ଆପଣଙ୍କୁ କମ ସେ କମ ରଖିଦବାର ଅଛି 5 ମିନିଟ, ତାକି ଆମର ଭିତରେ ଯୋଉ ପାଣିଟା ଦେଇଛେ, ଆମେ ଡେକିଚିରେ ଯୋଉ ପାଣି ଦେଇଛେ ଅଧା, ସେ ପାଣିଟା ବହୁତ ବଢିଆ ଭାବରେ ଉଷୁମ ହବ କିମ୍ବା ଆପଣ ଇଟଲି ଛାଞ୍ଚରେ ଦଉଛନ୍ତି, ପାଣି ଉଷୁମ ହବ। ତାପରେ ଆମେ ଏଇଠି ଦେଇଦବା। ଏଇଠି ମୁଁ କମ ସେ କମ ଫ୍ରେଣ୍ଡ 2ରୁ 3 ମିନିଟ ରଖିଦେଇଥିଲି। ବହୁତ ବଢିଆ ସେ ପାଣି ଫୁଟିକି ଟିକେ ବାମ୍ଫ ଆସିଲାଣି ବି। ତ ଏଇଠି ଫ୍ରେଣ୍ଡ ଆପଣଙ୍କର ଇଟିଲିର ବ୍ୟାଟର, ମାନେ ଆପଣଙ୍କର ଏଇ ଯୋଉ ପିଠାର ବ୍ୟାଟର, ଏଇ ବ୍ୟାଟରଟା ଆପଣ ଇଟିଲି ବି ମଧ୍ୟ ଫ୍ରେଣ୍ଡ ବନେଇ ପାରିବେ, ବହୁତ ବଢିଆ ଭାବରେ ହେଇପାରେ। ୟାକୁ ବି ଆପଣ ସିଝା ବଡ ଇଟିଲି ବି ମଧ୍ୟ କହିପାରିବେ ଫ୍ରେଣ୍ଡ, ସିଝା ପିଠା। ତ ୟାକୁ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ଭାବେ ସେ ଏଇ ବ୍ୟାଟରଟାକୁ ଆମେ ଏଇଠି ପକେଇଦବା। ପକେଇ ଦେଇକି ଫ୍ରେଣ୍ଡ ୟାକୁ ଆମେ ଡାଇରେକ୍ଟ କଣ କରିବା ନା ଘୋଡେଇକି ରଖିଦବା। ଏଇଠି ଫ୍ରେଣ୍ଡ ଦେଖିବେ, ଧ୍ୟାନ ଦେବେ, ଘୋଡେଇକି ରଖିଦବା ବହୁତ ବଢିଆ ସେ। ଆପଣଙ୍କ ଆଉ ଏକ୍ସଟ୍ରା କପଡା କିଛି ବି ଦରକାର ନାହିଁ, ବସ୍ ଘୋଡେଇକି ରଖିଦିଅନ୍ତୁ। କେବଳରୁ କେବଳ ଫ୍ରେଣ୍ଡ ଏଇଠି 1 ମିନିଟ ଘୋଡେଇକି ରଖିଦେବେ, 1ରୁ 2 ମିନିଟ ବି ଲାଗିବ ନାହିଁ। 1 ମିନିଟରେ ଆପଣ ଦେଖିପାରିବେ। ଯଦି ଆପଣଙ୍କର ସିଝିନି ପିଠାଟା, ତ ଆଉ ଗୋଟେ ମିନିଟ, ଟୋଟାଲ 2 ମିନିଟ ରଖିପାରିବେ। ଆପଣଙ୍କର ମୋଟା ପତଳା ହିସାବରେ ପିଠାଟା ଆପଣଙ୍କର ସିଝିବାରେ ଟାଇମ ଲାଗିଥାଏ। ତେଣୁକରି ଆପଣ ଯଦି ପତଳା କରୁଛନ୍ତି ତ 1 ମିନିଟ ବି ଲାଗିନଥିବ। ଯଦି ଆପଣ ମୋଟା କରୁଛନ୍ତି ତ ଆପଣଙ୍କର ଏଇଠି 2ରୁ 3 ମିନିଟ ବି ମଧ୍ୟ ଲାଗିଯାଇପାରେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ ମୋ ପିଠାର ସାଇଜ କେତିକି। ତ ମତେ ଏଇଠି କେବଳରୁ କେବଳ 1.5 ମିନିଟ ପରିକା ବି ଲାଗିଥିଲା। ତ ଏଇଠି ଫ୍ରେଣ୍ଡ ଆମକୁ ପିଠାଟା ଡାଇରେକ୍ଟ ଉଠେଇଦବା। ଆଉ ଆମ ଏଇଠି ଫ୍ରେଣ୍ଡ ତେଲ ବି ଲଗେଇବା ଦରକାର ନଥାଏ, ବିନା ତେଲରେ ଏଇ ପିଠାଟା ଆପଣଙ୍କର ବନିକି ରେଡି ହେଇଯାଇଥାଏ। ଏମିତି ନର୍ମାଲ ସାଇଡ ରୁ ଟିକେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଟିକେ ସାଇଡ କରିଦିଅନ୍ତୁ କିମ୍ବା ଆପଣ ଏଇଠି ପିଠି ପାତିଆ ସାହାଯ୍ୟରେ ଚାରିପଟୁ ଟିକେ ବୁଲେଇ ଦିଅନ୍ତୁ, ତାକି ପିଠାଟା ଛାଡିଗଲେ ମଝିରୁ ଆରାମସେ ପିଠାଟା ଏହିପରି ଭାବରେ ବାହାରି ଆସିବ। ୟାକୁ ଫ୍ରେଣ୍ଡ ଆମେ ସାଇଡରେ ରଖିଦବା। ମୁଁ ନେକ୍ସଟ ଆଉ ଗୋଟେ ବି ମଧ୍ୟ ଆପଣଙ୍କୁ ଦେଖଉଛି। ସେଇଥିରେ ଆପଣଙ୍କୁ ଆଉ ପାଣି ଦବାକୁ ପଡିବ ନାହିଁ, ଆଉ କିଛି ବି ଏଇଠି ଓଦା କରିବାକୁ ପଡିବ ନାହିଁ କପଡା। ସେଇ କପଡା ଉପରେ ଆପଣ ଡାଇରେକ୍ଟ ଏଥର ପିଠା ବନେଇ ବନେଇ ପାରିବେ। ଏଇଠି ଫ୍ରେଣ୍ଡ ଆପଣ ଆରାମସେ ବହୁତ ସାରା ପିଠା ବନେଇ ପାରିବେ। ଆଉ ଆପଣଙ୍କର ଏଇଠି ଫ୍ରେଣ୍ଡ ମାତ୍ର 5 ମିନିଟରେ 10ଟାରୁ ବି ଅଧିକ ପିଠା ଏଇଠି ରେଡି ହେଇଯିବ, ଯଦି ଆପଣ ପତଲା ବାଲା ବନଉଛନ୍ତି, ଆଉ ବହୁତ କମ ଟାଇମରେ ରେଡି ହେଇଯାଇଥାଏ। ୟା ସହିତ ଫ୍ରେଣ୍ଡ ଆପଣ ଚଟନୀରେ ବି ମଧ୍ୟ ଖାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଚଟନୀ, ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ଆଣି ଆସିବି। ଆଉ ଆଗରୁ ବି ଅପଲୋଡ କରିସାରିଛି ବହୁତ ସାରା ଚଟନୀ। ଆପଣ ଯଦି ଚାହିଁବେ ଫ୍ରେଣ୍ଡ, ଚ୍ୟାନେଲକୁ ଯାଇକି ଭିଜିଟ କରିପାରିବେ। ନୂଆ ନୂଆ ପିଠା ମିଠା ଆପଣଙ୍କ ସହିତ ରାଗ, ଖଟା, ଲୁଣି, ଆଇଁଷଠୁ ଆରମ୍ଭ କରି ସାଧା, ବିନା ପିଆଜ ରସୁଣ ପର୍ଯ୍ୟନ୍ତ ସବୁ ସେୟାର କରିଛି। ଆପଣ ଯାଇକି ନିଜେ ଭିଜିଟ କରନ୍ତୁ, ଜାଣିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ହି ଆରାମସେ ଆମେ ଏଇପରି ଭାବରେ ଚାମଚ କିମ୍ବା ଛୁରୀ ରହିଗଲା କିମ୍ବା ଆପଣଙ୍କର ପିଠା ପିଠା ଖଡିକା ହେଇଗଲା, ତାକୁ ସାଇଡ ବାଇ ସାଇଡ ଟିକେ ଏଇପରି ଭାବରେ କରିଦିଅନ୍ତୁ। ସାଇଡ କର୍ଣ୍ଣର ଟିକେ ଉଠିଗଲେ ଆପଣ ଆରାମସେ ପିଠାଟାକୁ ଏଇଠି ବାହାର କରିଦେବେ। ଆଉ ଏଇ ପିଠାରେ ଫ୍ରେଣ୍ଡ ବେଶୀ କିଛି ଆପଣଙ୍କୁ ଦରକାର ହୁଏନି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଆପଣ ଯଦି ଚାହିଁବେ ତ ପିଠା ଏଇପରି ଭାବରେ ପିଠଉ ଦିଅନ୍ତୁ। ପିଠଉ ଦେଲା ପରେ ମଝିରେ ଆପଣ ନଡିଆ ପୁର ଦେଇଦେବେ, ତା ଉପରେ ଆପଣ ପିଠଉ ରଖିପାରିବେ। ନହେଲେ ଫ୍ରେଣ୍ଡ ଆପଣ ଡାଇରେକ୍ଟ ନଡିଆ ପୁରରେ ଗୋଳେଇକି ବି ମଧ୍ୟ ଦେଇପାରିବେ, କିମ୍ବା ଆପଣ ଚାହିଁବେ ଯଦି ଫ୍ରେଣ୍ଡ ଛେନାରେ ବି ମଧ୍ୟ ଏଇଠି ଆପଣ ଗୋଳେଇକି ବି ଛେନା ନଡିଆ ପୁର ମଧ୍ୟ ଗୋଳେଇକି ଦେଇପାରିବେ। ଏଇଟା ବହୁତ ହି ବଢିଆ ଲାଗିଥାଏ ଫ୍ରେଣ୍ଡ, ବହୁତ ବଢିଆ ଟେଷ୍ଟ ବି ଲାଗିଥାଏ। ଆପଣଙ୍କୁ ଯୋଉ ହିସାବରେ ପସନ୍ଦ, ଆପଣ ସେଇପରି ଭାବରେ ଏଇଠି ପିଠା ବନେଇ ପାରିବେ। ବହୁତ ହି କମ ଟାଇମରେ ବହୁତ ହି ଜାଦା ପିଠା ଆପଣଙ୍କର ଏଇଠି ରେଡି ହେଇଯାଇଥାଏ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, କଥାରେ କଥାରେ 2ରୁ 3 ମିନିଟ ଭିତରେ ମୁଁ ଏଇଠି ଆପଣଙ୍କୁ ତିନିଟା ପିଠା ବାହାର କରିକି ଦେଖେଇ ସାରିଲିଣି। ତ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଇପରି ଭାବରେ ନୂଆ ନୂଆ ପିଠା ମିଠା ରେସିପି ଜାଣିବା ପାଇଁ। ବହୁତ ହି ସାରା ଅଲରେଡି ପିଠା ବି ମୁଁ ଆପଣଙ୍କୁ ଦେଇ ଦେଇଛି। କାକେରାଠୁ ଆରମ୍ଭ କରି ମଣ୍ଡା, ଚକୁଳି, ତା ସହିତ ବରା, ଘୁଗୁନି ସବୁ ଦେଇ ଦେଇଛି। ନିହାତି ଭାବରେ ଫ୍ରେଣ୍ଡ ଯାଇକି ଭିଜିଟ କରିକି ଦେଖିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଆରାମସେ ପିଠାଟା ଉଠି ଯାଉଛି। ବହୁତ ହି ଆରାମସେ ଇଏ ହାଲକା ହାତରେ ପିଠାଟା ଉଠିଯିବ। କିଛି ମେହନତ କରିବାକୁ ପଡିବ ନାହିଁ। ଖାଲି ସାଇଡରେ କର୍ଣ୍ଣର ଟିକେ ଏଇପରି ଭାବରେ କରିଦିଅନ୍ତୁ, ପିଠା ଉଠାନ୍ତୁ, ଡାଇରେକ୍ଟ ସେଇଥିରେ ଆପଣ ପିଠା ପକେଇ ଚାଲନ୍ତୁ। ଆପଣ ଚାହିଁବେ ବି ଯଦି ଫ୍ରେଣ୍ଡ ତରକାରୀ ଫରକାରୀ ପାଇଁ ବି ଯଦି ଚାହୁଁଛନ୍ତି କିଛି, କିମ୍ବା ଆଳୁ ତରକାରୀ ପାଇଁ ଚାହୁଁଛନ୍ତି, ତ ଏଇ ଡେକିଚିର ତଳେ ପାଣି ଯେହେତୁ ଅଛି, ତ ଆପଣ ଏଇ ପାଣି ଭିତରେ ଆଳୁ ବି ମଧ୍ୟ ପକେଇଦେବେ, କିମ୍ବା ଯେକୌଣସି ଜିନିଷ ଚାହିଁବେ ସେଇ ଜିନିଷ ଆପଣ ଏଇଠି ପକେଇଦେବେ। ସେ ତାର ଭିତରେ ସିଝୁଥିବ, ଆପଣ ୟା ଉପରେ ପିଠା ମଧ୍ୟ ବନଉଥିବେ। ବହୁତ ହି ସହଜରେ ଫ୍ରେଣ୍ଡ ଦେଖନ୍ତୁ, କେବଳରୁ କେବଳ 3 ମିନିଟରେ ମୁଁ ତିନିଟା ପିଠା ଏଇଠି ଆପଣଙ୍କୁ ବନେଇକି ଦେଖେଇ ଦେଇଛି। ପୁରା ପରଫେକ୍ଟ, ସ୍ପଞ୍ଜି, ସ୍ମୁଥ, ସଫ୍ଟ, ପାଟିରେ ପକଉ ପକଉ ମିଳେଇ ଯିବ। ଆଉ ଦେଖନ୍ତୁ, ହାତରେ ଯେତେ ଆପଣ ବୁଲେଇବେ ସେତେ ସ୍ପଞ୍ଜ ହେଇକି ସିଏ ଓଲଟା ପଟିକି ବାହାରି ପଡିବ। ଇଏ ଦେଖନ୍ତୁ ଫ୍ରେଣ୍ଡ, ପୁରା ସଫ୍ଟ ବାଲା ପିଠା। ନିହାତି ଭାବରେ ବନାନ୍ତୁ। ତ ଆଳୁ ମଟରରେ ହଉ କିମ୍ବା ନନଭେଜ ରେ ହଉ କିମ୍ବା ଆପଣ ଚଟଣିରେ ବି ମଧ୍ୟ ଖାଇପାରିବେ। ଯଦି ଭଲ ଲାଗିବ, କମେଣ୍ଟ କହିବେ ନେକ୍ସଟ ଭିଡିଓ କଣ ଦରକାର। Thank you for watching, bye, tata.